କରିଦେବ ପ୍ଲାଷ୍ଟିକ ୟୁଜ୍ କରିକି ତ ଖାଲି ଗଛ ଲଗେଇଦେଲେ କ'ଣ ତା ଦେହରେ କିଛି ରେଜଲ୍ଟ ହେବନି। ପ୍ରଥମ କଥା ହେଉଛି କନସିୟସନେସ୍ ତମ ଭିତରେ ଆସିବା ଦରକାର।
ଗାଈ ଜୀବଜନ୍ତୁଙ୍କ ଠାରୁ ମଧ୍ୟ ତାକୁ କ'ଣ କରିବାକୁ ପଡ଼ିବ? ସୁରକ୍ଷା ଦେବାକୁ ପଡ଼ିବ। ନାଇଁ ଅଛି ନା ଗଛ ଆମକୁ କିଭଳି ଭାବରେ ଭୂତଳର ମାଟି ଭୂତରେ ଜଳ ସଂଗ୍ରହ କରୁଛି।
ଦେଖନ୍ତୁ, ସମ୍ବାଦ ତରଫରୁ ଦୀର୍ଘ ଦିନ ହେବ ଏ ପରିବେଶକୁ ବଞ୍ଚାଇବା ପାଇଁ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ମୁଁ ପ୍ରଥମେ ଧନ୍ୟବାଦ ଦେବି ସମ୍ବାଦ ପରିବାରକୁ। ଏବଂ ପୁନଶ୍ଚ ପୃଥିବୀ ଆଜି ଯେଉଁ ଟପିକ୍ ଉପରେ ଆଲୋଚନା ହେଇଥିଲା, ସଚେତନତା ଶିବିର ହେଇଥିଲା, ପରିବେଶକୁ ବଞ୍ଚାଇବା ପାଇଁ ଏ ଗୋଟେ ଉଦ୍ୟମ ଥିଲା। ଲୋକଙ୍କୁ ସଚେତନ କରିବା ପାଇଁ, ପିଲାମାନଙ୍କୁ ସଚେତନ କରିବା ପାଇଁ ଏହା ଗୋଟେ ଉଦ୍ୟମ ଥିଲା। ଏବଂ ପିଲାମାନେ ବୁଝିଲେ ଏବଂ ଜାଣିଲେ, ଆଲୋଚନା ମଧ୍ୟ ହେଲା ଯେ ପରିବେଶ କିଭଳି ଭାବରେ ଦୂଷିତ ହେଉଛି ଏବଂ ମଣିଷ ସେଥିପାଇଁ କିଭଳି ଭାବରେ ଦାୟୀ ଏବଂ ବିକାଶ, ଡେଭଲପମେଣ୍ଟ ସହିତ କିଭଳି ଭାବରେ ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେଇପାରିବ ଏବଂ ସେ ସାଇନ୍ସ ବା ବିଜ୍ଞାନର ଅଗ୍ରଗତି ସାଙ୍ଗରେ ତାଳ ଦେଇକି କିଭଳି ଭାବରେ ପରିବେଶକୁ ମଧ୍ୟ ବଞ୍ଚେଇ ହେବ। କଳକାରଖାନା ଗଢ଼ିବାର ଆବଶ୍ୟକତା ଅଛି, ତା ସହିତ ଗଛ, ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବାର ଆବଶ୍ୟକତା ଅଛି। ତ ଏମିତି ଗୋଟେ ବ୍ୟାପକ ଭାବରେ ଆଲୋଚନା ହେଇଥିଲା। ଆଜି ଆପଣ ଦେଖୁଥିବେ, ୟୁରୋପରେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅତ୍ୟଧିକ ଲୋକ ମରିଛନ୍ତି ଅତ୍ୟଧିକ ତାପମାତ୍ରା ପାଇଁ ଏବଂ ଗ୍ଲୋବାଲ ୱାର୍ମିଂ ପାଇଁ ଆମେ କିଭଳି ଭାବରେ ଅସୁବିଧା ହେଉଛି, କିଭଳି ଭାବରେ ଦିନକୁ ଦିନ ତାପମାତ୍ରା ବଢ଼ି ଚାଲିଛି, ଜଳ, ବାୟୁ ସବୁ ଜାଗାରେ କିଭଳି ଭାବରେ ପ୍ରଦୂଷଣ ହେଇ ଚାଲୁଛି, ଲୋକମାନେ ରୋଗାଗ୍ରସ୍ତ ହେଉଛନ୍ତି। ଲୋକମାନେ ବର୍ତ୍ତମାନ ସାରା ବିଶ୍ୱ ଚିନ୍ତିତ ଯେ କିଭଳି ଭାବରେ ଆମେ ଏହି ପରିବେଶକୁ ସନ୍ତୁଳନ କରିପାରିବା, ସୁରକ୍ଷା ଦେଇପାରିବା ଏବଂ ଆଗାମୀ ପିଢ଼ିକୁ ଆମେ କିଭଳି ଭାବରେ ସୁରକ୍ଷିତ ରଖିପାରିବା। ସେଥିପାଇଁ ସାରା ବିଶ୍ୱରେ ଏଥିପାଇଁ ଆଲୋଚନା ଚାଲିଛି। ତେଣୁ ମୁଁ ଆଜି ଏଇ ପୁନଶ୍ଚ ପୃଥିବୀ ଯେଉଁ ଆୟୋଜନ ହେଇଥିଲା କାର୍ଯ୍ୟକ୍ରମ, ସେଥିରେ ଆମେ ବିସ୍ତୃତ ଭାବରେ ସବୁ ବିଷୟରେ ଆଲୋଚନା କରିଥିଲୁ ଏବଂ ସବୁ ମଣିଷମାନେ ଉତ୍ତରଦାୟିତ୍ୱ ସମସ୍ତଙ୍କର ରହିବା ଦରକାର ପରିବେଶକୁ ସୁରକ୍ଷା ଦେବା ପାଇଁ। ସେଥିପାଇଁ ଏଇ କାର୍ଯ୍ୟକ୍ରମ ଆମେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଥିଲେ। ଆମର ପୂର୍ବତନ ଟିଚର ମହାସଂଘର ସଭାପତି ଆମର ପ୍ରଫୁଲ୍ଲ ବାବୁ ଏବଂ ଆମର ଅମୂଲ୍ୟ ସାର୍, ଯେଉଁ ସ୍ୱନାମଧନ୍ୟ ଶିକ୍ଷକ ଚାନ୍ଦବାଲିର, ଏବଂ ଆମର ସମ୍ବାଦର ସମସ୍ତ ପ୍ରତିନିଧିମାନେ, ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଏଥିରେ ଉପସ୍ଥିତ ଥିଲେ। ଏବଂ ପୁନଶ୍ଚ ପୃଥିବୀ ର ଆୟୋଜନ ନିଶ୍ଚିତ ଭାବରେ ସମାଜରେ ଗୋଟେ ବଡ଼ ପ୍ରଭାବ ପକାଇବ, ଲୋକ ସଚେତନ ହେବେ